ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ଆମ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ତ ଯେହେତୁ ଆଉ ଅଳ୍ପ ଦିନ ରହିଲା ପୁଅର ଜନ୍ମଦିନ, ତ ସେଥିପାଇଁ କାଠ ମୁଁ କାଲି ଆଣିଥିଲି, ଆଜି କାଠ ଭାଡ଼ି ବନା ଚାଲିଛି। ତ ଆଜି ବର୍ଷା ଉଠେଇଲାଣି, ସେଥିପାଇଁ ସକାଳୁ ସକାଳୁ ସେଥିପାଇଁ ଲାଗି ପଡ଼ିଛନ୍ତି। ଅଛି ନା, ସେଇଥିପାଇଁ ଆଣି କୁରାଡ଼ି ରଖି ସାରିଲେଣି ବୋଧେ। ତାପରେ ଉଦା କାଠ ଆଡ଼ ଅଛି ନା, ଦର ଶୁଖିଲା କାଠ ଆଡ଼, କାଠ ହଁ, କାଠ ମିଳୁନି ଏଣେ। ତ ଗ୍ୟାସ୍ ପ୍ରୋବ୍ଲେମ୍ ଯେଉଁ ଭଳିଆ, କାଠ ବି ପ୍ରୋବ୍ଲେମ୍ ସେଇଭଳିଆ ହେଇଗଲା।
ଗ୍ୟାସ୍ ଯେତେବେଳେ ମିଳିଲାନି, ସମସ୍ତେ କାଠକୁ ଭରସା କଲେ, କାଠ ସବୁ କିଣି ନେଉଛନ୍ତି। ଶୁଖିଲା କାଠ ଅନେଇ ଅନେଇ ମିଳିଲାନି, ଲାଷ୍ଟକୁ କଞ୍ଚା କାଠ।
ଟୋଟାଲି ଏଇଭଳିଆ ଖରାରେ ପଡ଼ିଥାନ୍ତା ରୋଷେଇ ହେଲା ପର୍ଯ୍ୟନ୍ତ, କିନ୍ତୁ ଆଜି ଯେହେତୁ ଟିକେ ବର୍ଷା ଉଠେଇଛି, ଭାଡ଼ି କରିଦେଲେ ଅବଶ୍ୟ ତାପରେ ଗୋଟେ ଅଖା ଫଖା ରଖିଦେଲେ ଏତେ ଉଦା ହେବନି। ସେଥିପାଇଁ ସକାଳୁ ସକାଳୁ ଆମର ଭାଡ଼ି ସଜା ଚାଲିଛି। ତ ଏପଟେ ପୁଅ ତାର ଖେଳୁଛି। ବାବା, ବାବାରେ, ମୋତେ ଛାଡ଼ିକି ତମେ ସମସ୍ତେ କାମ ଲାଗିଛ। ଆସ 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 ଦେଖିଆ। ଏଇ ରେ, ତମକୁ ଏଠି ଛାଡ଼ି ଦେଇଛନ୍ତି କକା ଆଉ ମା, ଛାଡ଼ି ଦେଇ ତାଙ୍କ କାମ କରୁଛନ୍ତି। ଏଇପଟରେ ଯୋଉ କାଢ଼ିକି ପକଉଛ ଏଇଭଳିଆ, ଏଇଆଡ଼େ ମୁଁ ବୋଧେ ଚିରିବି, ଜଣା ପଡୁଛି।
ଏଇଟା ଆଉ ଚିରିବନି, ହେଇଯିବ ସେପଟଟା।
କୋଉଟା?
ଏଇଟା ଯୋଉଟା ମୁଁ
ନା, ଏଟା ଅଛି, କ'ଣ ଅଛି?
ଏଇଟା ପୁରା ଫଟା ହେଇଯାଇଛି।
ତ ଗୋଟେ ଭାଡ଼ି ସଜେଇ ସାରିଲାଣି। ତଥାପି କାଲି ଯୋଉ ଗୋଟେ ଖରା କଲା, ଦେଖ ଏଇ ଉପରୁ ଉପରୁ କେତେ ଶୁଖି ହେଇଛି, ଠିକ ନା?
କଞ୍ଚା ସୁଦୁ କଞ୍ଚା, ଉପରୁ ଦେଖାଯାଉଛି।
ଦେଖାଯାଉଛି।
ଭିତରେ ସୁଦୁ କଞ୍ଚା ବା। ଏଇ କାଠଟା ସେମିତିଆ କଲରଟା, ଭିତରଟା ଏଟା ବା ଆକାଶୀ କାଠଟା ନା?
କଣ କରିବା? ହଁ, ଆକାଶୀ ବା।
ଏ କଲରଟା, ମଝି କଲରଟା ସେରକମ।
କଣ ଏଠି ଧନ କହୁଛୁ?
କଣ୍ଟା ବାଜିଯିବ ତା ହାତରେ।
ପଳେଇଆ ପଳେଇଆ ବାବା, ପଳେଇଆ ରେ। କାଠି ଭାଙ୍ଗିକି ସେ ପକଉଛି।
ଗୁଳୁଗୁଳିଆ ଲାଗୁଛି ସକାଳଟାର।
କିନ୍ତୁ ବର୍ଷା ପାଗ କଲା ଭଳିଆ ଲାଗୁଛି, ଉଠେଇଲା ଭଳିଆ, ରଜ ପାଗ ଭଳିଆ।
ରଜ ପାଗ।
ଗୁଳୁ ଗୁଳୁ ଲାଗୁଛି।
ରଜରେ ଗୁଳୁ ଗୁଳୁ ଲାଗିଛି ପୁରା।
ହଁ ବା। ଆଜି ତାହେଲେ ରଜ ପାଗ। ଦିଅ ଧର, ମୁଁ କେତେଟା ଫଟେଇ ଦିଏ, ଜଲ୍ଦି ସରିଯିବ।
ଦେଖିଆ, ଗୋଟେ।
ଆହୁରି ଏପଟେ ବାଉଁଶ ଆଡ଼ ପଡ଼ିଛି, ସାଇଜ୍ କରି ସେପଟେ ରଖିବି। ଦେଖିଲ, ଗୋଟେ ଥରକର ଫଟେଇ।
କଷ୍ଟଟା ସରିଯାଇଛି ନା, ଫାଳ ହେଇଯାଇଛି, ସେଥିପାଇଁ ଜଲ୍ଦି କରିଦିଅ। ଏମିତି କଲେ ଜାଳିତେ ସୁବିଧା ହେବ, ମାନେ ରହିଲେ ବି କାଠଟା ଆମର ଘରେ ଚୁଲି ପାଇଁ ବି ଠିକ୍ ହେବ।
ନା ନା, ଯୋଉଟା ଗଣ୍ଠି ଗଣ୍ଠିଆ ଥିବ ସେଇଟା ଫଟେଇତେ ଟିକେ କଷ୍ଟ, ଯୋଉଟା ଗଣ୍ଠି ଗଣ୍ଠିଆ ନାହିଁ ଫଟେଇତେ ସହଜ। ଏଟା ତିନି ଖଣ୍ଡ ହେଇଗଲା।
ଖାଇବା ପାଇଁ କରିମି ଆହୁରି। ମନ୍ଦିର ଯାଇକି ଆଇଲା ବେଳକୁ ଲେଟ୍ ହେଇଗଲା ନା ଆଜି।
କଣ ବାବା, ତୋର ସେଠି କାମ ଚାଲିଛି? ତୋର ବାର୍ଥଡେ, ତୁ ଏସବୁ କାମ କରିବା କଥା, ମୁଁ ସବୁ କରିମି। ଏଇଟା ସେ ଖେଳୁଛି ଖେଳୁଛି।
ଏତିକି କାଠ ହେଇଯିବ ନା?
5 କୁଇଣ୍ଟାଲ ଆଣିଛି ବା।
ଆଉ ଏତିକି ଶୁଖିଲା କାଠ, ଏତିକି ଗୋଟେ କୁଇଣ୍ଟାଲ ହେଇଗଲା। ଏଇ ଯୋଉ କେବଳ ଏଇ ଯୋଉ ପଟା ଗୁଡାକ ଓଜନ ହେଇଗଲା ନା ବେଶୀ।
ଏଇ ଯୋଉ ବାଟା ମାଡ଼ ସେ ଥିଲାନି ଏଇ।
ସେ ସେଠି ତାର କାମ ଚଲେଇଛି।
କି ଖେଳ ଖେଳୁଛୁ କଣ ତୁ ଏଠି?
ସେଇଆଡ଼ିକି ତାକୁ ନେଇ ଠିଆ କରିଦିଅନି କାଠ ଆଡ଼ିକି।
ଏଠି କାଠ ଚିରୁଛି, ସେ ଟିପୁଛି, ଦେଖ, ଏଇଟା ବାଜୁନି।
ବାଜୁ ନାହିଁ ଆଉ ବ୍ୟାଟେରୀଟା?
ବ୍ୟାଟେରୀଟା ହେଇଠି ରଖିଥିଲି।
କିଏ ଚାଲୁଛି ରେ? ଆଇ ସେପଟକୁ କାଟିଦିଅନ୍ତୁ। ଚେୟାର।
ଏପଟେ ଯା, ଏପଟେ ଯା, ମା ପାଖକୁ ଯା, ମା ପାଖକୁ ଯା।
ଆସ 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 ବାବା, ଆସ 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 ଆସ, ଆଇଲା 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 ଆଇଲା।
ସେଟା ଏଇଠି ଗୋଟେ କାମ ଲାଗିଥିଲା ନା, ସେଥିପାଇଁ। ଆଉ ଯା, ମା ପାଖକୁ ଯା।
ହେ ହେ।
ସେ ଚାଲୁନି, ବସିକି ଖାଲି।
ଏଇ। କୁଆଡ଼େ ଯିବୁ କୁଆଡ଼େ? କୁଆଡ଼େ ତମେ ଯାଉଛ? ସେପଟକୁ ଗଲେ ମାମୁଁ ଘରକୁ ଯିବ, ଏପଟକୁ କାହିଁ ଯାଉଛ? ସେପଟକୁ ଯାଅ। ଚାଲ ଦେଖିବା, ଚାଲ। ବାବା ଏପଟେ କାଠ କରୁଛନ୍ତି, ଦେଖିବା ଚାଲ। ବାବା ଚିରି ପାରୁଛନ୍ତି ନା? ତମେ ଟିକେ ଚିରିଦବ ନା କ'ଣ? ଚାଲ।
ରାଗି କେମିତି ହଉଛି। ଆସ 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 ଆସ, ଚାଲି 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 ଚାଲି, ହଁ, ଚାଲି ଚାଲି ବାବା, ଚାଲି ଚାଲି ଆସ ଆସ ଆସ। ଗୁଡ଼ ଟେକୁଛି। ହଉ, ନେମି ନେମି। ହବ ବା। ଏବେଠୁ ଦେଖୁନ ବର୍ଷା ପାଗ ହେଲାଣି ପୁରା। ଏମିତି ଦେଖୁନ, ପୁରା ସକାଳୁ ସକାଳୁ ପୁରା ବର୍ଷା ପାଗ। ସକାଳୁ ଉଠିଲା ପାଖରୁ ଆଜି ଏମିତି ପାଗଟା ହେଇଛି। ତମେ କାଇଁ ମନ୍ଦିର ଯାଇଥିଲା ଗୋଟେ ପିଲା, ପୁରା କଳା ଟିପା ଉପରେ ଚନ୍ଦନ ଟିପା ଲଗା ହେଇ ତାର। ନିଅ, ତାକୁ ମୁଁ ଧରେ।
ସେତେବେଳେ ବର୍ଷା ହଉଥିଲା, ଏବେ ବର୍ଷା ହେଲେ ଚଳିବ ଧନ, କାହିଁକିନା ରୋଡ଼ କମ୍ପ୍ଲିଟ୍ ହେଇଯାଇଛି।
ହଉ, ଚାଲ।
ମେନ୍ ହେଲା ଗଗି କରିଦେଇ ତାକୁ ଅଲଗା ଲାଗୁଛି, ସେଥିପାଇଁ ସେ ବର୍ଷା। ନେ ନେ ନେ, ଏ ନେ ନେ ନେ, ଏ ନେ ନେ ନେ, ଟୁଆଁ, ଏ ଟୁଆଁ, ନେ ନେ ନେ, ଯ ଯ ଯ। ସକାଳୁ ସକାଳୁ ଆମ ଚନ୍ଦନ ଆସି ଘର ପାଖରେ ପହଞ୍ଚି ଯାଇଛି। ଅଙ୍ଗନବାଡ଼ି ଯାଇନୁ କି ତୁ? ଯାଇଥିଲ ନା? ଏପଟେ ଅନାନି, ଅଙ୍ଗନବାଡ଼ିରେ କ'ଣ ଖାଇତେ ଦେଲେ କହିଦେଲେ ଟିକେ। ହଁ, ଏପଟେ ଅନା, ଅନେଇକି କହ, ଫ୍ରେଣ୍ଡ ମାନେ ଦେଖିବେ। ହଁ, ଅଣ୍ଡା ଖାଇଲୁ। ଆଉ ଏ ସକାଳୁ କ'ଣ ପଳେଇ ଆଇଲୁ ଆଜି? ହାଁ ହାଁ, କ'ଣ କହୁଛୁ? ମୁଁ ତ କିଛି ବୁଝିପାରୁନି। କାହିଁ ପଳେଇ ଆଇଲୁ? ତୁ ତ ଲେଟ୍ରେ ଆସିବା କଥା, ସକାଳୁ ଆଜି କ'ଣ ପଳେଇ ଆଇଛୁ ପୁଅକୁ ଦେଖିତେ? କାହିଁକି ତୁ ଆଇଛୁ ଏଇ କାମ କରତେ? ପୁଅ ଜନ୍ମଦିନ ଆଇଲାଣି ବୋଲି? ହାଁ, ପୁଅ ଜନ୍ମଦିନ ଆଇନେ ତୋର କି କାମ? ହାଁ, କାଠ ଚିରିବୁ? ପତ୍ର ଉଠେଇବୁନି? ପତ୍ର ଉଠେଇବୁ ନା ଦବୁ? ଦବୁ। ହାଁ, ଯାଉନୁ କାଠ ଚିରିବୁ, ଏଠି ଭାଇ ଚିରୁଛି, ଯା। ହାଁ, ଆଉ କାଠ ସାଇଜ କରି ରଖିବୁ, ଯାଉନୁ। ଭାଇ ଏପଟରେ ଏକଲା ସାଇଜ କରି ରଖୁଛି। ହାଁ, ଖୋଲି ଦେଇ ରଖିବୁ। ସେଇଟା ଥାଉ, ସେଇଟା ଖୋଲନା, ଯୋଉଟା ମାଟିର ପଶି ଥାଉ। ଆର ବା ଢେର ପଡ଼ିଛି ସେପଟରେ। ସେପଟର ଚାଲିନି, ସେପଟେ କ'ଣ ଭାଉଜ କରୁଛନ୍ତି ଦେଖିବା। ତ ଏପଟେ
ପୁଅ ଆଜି ରାନ୍ଧିକି ଦବ, ତମେ ଖାଇବ। ମୁଁ ଯାଉଛି।
ରେ, କ'ଣ ସବୁ ଖେଳିଲୁଣି ସେଠି ନେଇ? ହାଁ।
ଆଜି ଉପାସ, ମୁଁ ଯାଉଛି ଶୋଇବି, ତମ ପୁଅ ରାନ୍ଧିକି ଦବ, ତମେ ଖାଇବ।
ବାବା ରେ। ଏଇ।
ସକାଳେ ସାରା ପୁରା ଶାଗ ବିଛେଇଦେଲା।
ଆ ଆ, ଏଟା କି ଶାଗ ଜାଣିଛ କି ତମେ? ତ ସକାଳର ଖାଇବା ପ୍ରସ୍ତୁତି ପାଇଁ ତ ଚାଲିଛି ସୁନସୁନିଆ ଶାଗ ବଛା। ଶାଗ ବଛା ହେଲା ପରେ ତାପରେ ପଖାଳ ସହିତ ସୁନସୁନିଆ ଶାଗ ଆଉ ଗୋଟେ କଞ୍ଚା ଲଙ୍କା ପାଖର ଖାଇଦେଇକି ସୁଲସୁଲିଆ ପବନ ଦଉଛି, ସକାଳୁ ସକାଳୁ ଶୁଆ ହବ ଆଉ।
କୋଉଠି ଶୋଇବୁ? ଗରମ ଲାଗୁଛି ପୁରା ଗୁଳୁଗୁଳିଆ।
ଖାଲି ନିଦ ଆସିବ ଆଉ। ସେଇ ଗୁଳୁଗୁଳିଆ ଲାଗୁଥିବ, ତଥାପି ଢୁଳ ମାଣ୍ଡୁଥିବ, କିନ୍ତୁ ଶୋଇଥିଲେ ଶୋଇପାରିବ ବହୁତ ଦିନ। ଏଇ ବାବା, କ'ଣ ଖୋଜୁଛ?
ପନିକି ପାଖକୁ ଯାଉଛୁ।
କାଟିବ ବା। ହେ, ସେ ଆଇଲା, ଏପଟଟାକୁ ଢାଳିବ ଆଇଛି।
ହଁ।
ଏଇବା ଟିକି ଢାଳିବ ବହୁତ। ତ ମା କେ ବାଛି ରଖିବ, ତୁ ଢାଳିବୁ? ହାଁ, ଏ ହେ। ହୁଁ, ଯିବ ଭାବୁଛି।
ଘାସ ନାହିଁ ନା? ପୋକ ବି ନାହାନ୍ତି।
ଦେଖ କ'ଣ ଅଛନ୍ତି ନାହିଁ, ଏବେ ନୂଆ ନୂଆ ହଉଛି ନା।
ଫ୍ରିଜରେ ଏଇ ଶାଗ ଅଛି, ଆଉ ଗୋଟେ ପଲିଥିନରେ ବନ୍ଧା ହେଇଛି।
ଅଛି ଆହୁରି ଗୋଟେ।
କାଲି ଦେଇଥିଲେ ନା କାକି ମା, ସେଇ ଖୋଲିବି।
ହଁ, ଭିତରେ ବସିଗଲା। ମୁଣ୍ଡରେ ପକା, ମୁଣ୍ଡରେ ବାବା। ଏଇ ନେ ବାବା ରେ, ଏଇ ନେ ଦିଅନ୍ତି, ୟା ଖୋଲିବ ବାବା। କକାକୁ କହନି, କକା ତମେ ବାହାରିଲ ମୋର କାଠ ଚିରିତେ, କାଇଁ କାଠ ଚିରୁନ ତ?
ଗୋରାଡ଼ି ଡାକିବେ କାଠ ଚିରିବ।
ହେଁ? ହେ, କକାକୁ ମାରୁଛି ଦେଖ।
କଣ ହେଲା? ଖେଳୁଛି ତ ସାଙ୍ଗ।
ଧ ଧ ଧ କକା, କକା ଧ ଧ କକା।
ସିଏ ହଉଛି ଘାଣ୍ଟୁଛି।
ତା ମନ ଖୁସି ହେଇଛି।
ଅନାନି, ବଦମାସି ହନା, ଭୋକ ଲାଗିଲାଣି।
ଫେର ଢାଳିବ ଗଲା। ତୁ ପୁଅ ଖେଳା, ଶୁଣୁ, ତୋର କାମ ହେଲା ପୁଅ ଖେଳିବୁ, ଆମେ ମାର ମୋର ଭାଉଜ ଭାଇ ସବୁ ଆମେ କାମ କରିବୁ, ଜଲ୍ଦି ସରିଯିବ ହେଲା।
ପୁଅ ବାର୍ଥଡେ ଆଇଲା ବେଳକୁ ଯେମିତି ସବୁ କାମ ସରିଯାଇଥିବ। ଏଇଟା ପୁରା ପାଚି ହେଇଛି, ଭଲ ନାହିଁ।
ଭାରି ଅଧିକ ବାରି ବାଛି ପଡ଼ିବ।
ମୁଣ୍ଡ ଛିଞ୍ଚିବ ସବୁ ବସିକି।
ବାବା, ଏଠି କଣ କରୁଛୁ ବା?
ହେଲୋ, ହୁ ଆଇଲାଣି ଲୋ।
ସେ ଡରିବ, ଜାଣିଛି ନା ହୁ କଣ, ବାଘ କଣ, ଭାଲୁ କଣ। ସେ ଆଉ ଟିକେ ବଢିଲେ।
ତା ମନ ଖୁସି ସବୁ ନେଇ ପକଉଛି। କହୁଛି ଏତେ ଦିନ ପରେ ମୋ ମନ ପସନ୍ଦର ଗୋଟେ ଜିନିଷ ପକେଇଛନ୍ତି, ମୁଁ ଖେଳି ପାରୁଛି।
ତାକୁ ନିଦ ଆଉଥିଲା।
ହଁ।
ଆଜି କରେଣ୍ଟଟା କଟା ହେଇଛି ସକାଳଠୁ ବୋଧେ।
ହଁ, ସେଇଆ।
ବୁଝୁଛୁ ନା?
ଖାଉ ସେତିକି ଖେଳ।
କାଇଁ ଏମିତି ହଉଛି ବେ ତୁ ଛୁଆଟା?
ଏଇ କଥା ଶୁଣିବାର ନାହିଁ ଯେ।
ପୂର୍ବରୁ ତ ସମସ୍ତେ କାମରେ ପୁରା ବ୍ୟସ୍ତ ଥିଲେ। ଏଇ ଅଳ୍ପ ସମୟ ହେଲା ସେମାନେ ଖାଇସାରିଲେଣି। ତାଙ୍କର ତିନି ଭାଇ ଖାଇଦେଲେ। କିଏ କିଏ ଖାଇଲ କହିଦେଲେ? ଚନ୍ଦନ, କହିଦିଅ, କିଏ କିଏ ଖାଇଲ ତମେ ଭାତ? ଜୋରସେ କୁହ। ହଁ, ସେ ତାଙ୍କର ଦି ଭାଇ ଖାଇଦେଲେ, ତିନି ଭାଇ ମିଶିକି। ଆଉ ଆମେ ଯେହେତୁ ଗରମ ଭାତ ଖାଇଲୁ, ସେଥିପାଇଁ ଟିକେ ଲେଟ୍ ହେଲା। ଏଠି ଗରମ ଭାତ, ଶାଗ, ତାପଟେ ଲାଉ ଆଳୁ ଡାଲି ପଡ଼ି ତରକାରୀ ହେଇଛି। ଆଉ କାକିମା ଏପଟେ ସ୍ପେଶାଲଟା ଦଳାଟା କରୁଛନ୍ତି। ନୂଆ ଆମ୍ବୁଲଟା ଭିଜା ହେଇ ନୂଆ ନୂଆ ଏବେ କରାହେଇଛି ଆମ୍ବୁଲଟା, ତାର ଟେଷ୍ଟଟା ଟିକେ ଅଲଗା। ଏଇଟା ତ ପୁରା ଆମର ସ୍ପେଶାଲ ପୁରା ଦଳାଟା ହେଇଛି ଆମ୍ବୁଲ ତରକାରୀଟା, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ଖାଇବୁ, ପୁରା ଭୋକ ଜୋରସେ ଲାଗିଲାଣି। ତାପରେ କେତେ ଜୋରସେ ଖରା ଆଜି ହେଇଛି। ଆଉ ସେମାନେ ତ ପଖାଳ ଖାଇ ଦେଇଥିଲେ, ଆମେ ଗରମ ଖାଇଲୁ। ଚାଲ ଷ୍ଟାର୍ଟ କର। ଚନ୍ଦନ, ଖାଇବୁ ନା ଆଉ ଖାଇବ ନା? ଏଟା ଦିଟା ଯାକ ଚକଟି ଦେଲେ ପୁରା ରାଗ ହେଇଯିବ। ଏବେ ଆମେ ଖାଇନେବୁ ଆଉ।
ଦ୍ୱିପହର ଖାଇବା ପାଇଁ ସବୁ ବଢ଼ା ସରିଲାଣି। ତ ଚାଲନ୍ତୁ ଦେଖିବା ଆମେ ଦ୍ୱିପହର ଖାଇବା କ'ଣ ହେଇଛି। ତ ଏପଟେ ଦେଖନ୍ତୁ ଶାଗ, ତା ସହିତ ଭଜା, ତ ଏପଟେ ଲାଉ ଆଳୁ ତରକାରୀ, ଡାଲି, ଆମ୍ବ ଖଟା, ତ ଏପଟେ ରହିଛି ଆମର ଚିଙ୍ଗୁଡ଼ି ତରକାରୀ, ଟାଟ୍ରା ଚିଙ୍ଗୁଡ଼ି ତରକାରୀ। ତ ଏବେ ବାପାଙ୍କର, ଚଗିଲ ଆଉ ସାନ ଭାଇଙ୍କର ବସିଗଲେ, ବାକି ମୋତେ ଛାଡ଼ିକି।
ୟାକୁ ଘର ଭିତରେ ପୁରେଇ ଇଏ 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 ଇଏ।
କ'ଣ?
ସବୁ ଖାଇଦଉଛି।
ବାବା, ତତେ ପଚାରୁନାହାନ୍ତି କେହି? ହାଁ?
ବସ।
ବସ ସେଇଠି ତମେ।
ବସ। ଏଇ।
ଏ ସେଇଟା ଖାଇବେ ସେ।
ଖାଅ।
ଖାଉନୁ?
ଖା।
ଖାଉନୁ?
ଖା, ଖାନି, ଖା।
ବାବା, ଖା।
ଖା, ଖାଉ। ହେଇ।
ଏଇ।
ବସ। ଆଣ। ଏ ନିଅ।
ଗରମ ଥିବ ଧନ ମୁଠି।
ଗୋଟେ ଭାତ ନେଇ ଖାଇବ।
ବାବା, ଗୋଟେ ଭାତ ଖାଇବ ତମେ? ଦେଖ କକା କେମିତି ଖାଉଛନ୍ତି।
ଇଏ କିଏ କିଏ ଇଏ?
ଶିଖିବ କକା। ଅରୁଣ ଲେଙ୍କା।
ଚନ୍ଦନ।
ଚନ୍ଦନ ନା ତୁ ଅରୁଣ କିଏ? ତ ଜାମାଟା ପିନ୍ଧେଇଛି, ପ୍ୟାଣ୍ଟ ସହିତ ଜାମା ହେଇଯାଇଛି ତାର।
ଏଇଠି ବସ, ବାବା ଖୋଇଦେବେ, ଏଇଠି ବସ।
ହଁ, ତ ଓକେ, ତ ଚାଲନ୍ତୁ ଏବେ ଆମେ ଖାଇ ନେବା ଆଉ। ହଉ।
ଖାଇନିଅ।
ବାବାରେ, ଭାତ ଆଣନି, ମୁଁ ତମକୁ ଖୋଇଦେବି।
ଚନ୍ଦନ ଆଜି ଚିହ୍ନି ହଉନାହିଁ, କ'ଣ ବଡ଼ ପିଲାଟା ହେଇଛି। ଚନ୍ଦନ, ଖାଇସାରେ ମୁଁ ବଢ଼ିଆ ଜିନିଷ ଦେମି ଗୋଟେ ଖାଇବା ପାଇଁ। ଆଁ?
ମୁଁ ବଡ଼ ଡ୍ରେସଟା ପିନ୍ଧିବି ମାନେ ବଡ଼ ପିଲା।
ଚନ୍ଦନ, ଖାଇସାଇଲେ ପଚାରିବୁ, ଭାଉଜ ମୋତେ ଆଉ ଗୋଟେ କ'ଣ ନୂଆ ଜିନିଷ ଦେଇଥାନ୍ତ ଖାଇବାକୁ, ମୋତେ ଦିଅ, ହେଲା?
କହିବୁ ଆଁ?
ମନେ କରିକି କହିବୁ, ନହେଲେ ଆଜି ପଳେଇବ ନା ଆଉ କାଲିକି ମିଳିବନି ସେ ଜିନିଷଟା।
ଖରାପ ହେଇଯିବ, ସେଇ ହିସାବରେ କହିବୁ।
ହେଲା?
କହୁନୁ, କହୁନୁ। ହଁ, ଖାଇସାରେ କହିବୁ।
କୋଳି, କୋଳି ଗୋଟେ କହିବୁ, ଗୋଟେ ନୂଆ କୋଳି ଅଛି ତୋତେ ଦେମି ଖାଇବାକୁ, ଦେଖିବୁ ସେତେବେଳେ। ମୁଁ ଦିଏନି, ମୁଁ ଯାହା ରଖିଥାଏ ଦିଏ ନା ଦିଏନି ଖାଇବାକୁ? କହ। ଆସିବା ଆପେଲ ଡାଳିମ୍ବ ଖାଇସାରିଲାଣି। ପଚାରିନ ତାକୁ, ସେ ହଁ କହିବନି କି? ହଁ କହିବ କି ନା କହିବ, ମୁଁ ଦେଖିମି ଏଠି। ତାକୁ ଦିଅ ଟିକେ ଚିଙ୍ଗୁଡ଼ି ଦିଅ, ସେ ଖାଉ।
ମୁଁ ବାପାଙ୍କ ମୁଣ୍ଡଟା ଦିଏ।
ହଁ।
ମାଛ ଅଛି ନା?
ଅଛି ନା ତୋ ମାଛଟା? ହଁ, ଥିବ।
ଅଛି ନା?
ନା, ଦେଇଦିଅ ତା ଦେହରେ ଗୋଟେ ପିସ୍। ପୁଅକୁ ଟିକେ ଖାଇବା ଦୁଇଥର ସେଇଠି। ହଉ।
ଖାଇଦିଅ ତାହେଲେ ଆଉ।
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ପୁରା ବେଳଓଳି ସମୟ, ପୁରା ସୁଲୁସୁଲିଆ ପବନ ଦେଉଛି। ତ ଏପଟେ ଚନ୍ଦନଲତା ଭାଉଜର କ'ଣ ଖାଉଛ?
ତମେ ଦିନେ ତାକୁ ଯୋଉ ଜିନିଷ ଦେଇଥିବନି, ମୁଁ ତାକୁ ଦଉଛି ଖାଇବା।
ଚନ୍ଦନ, କ'ଣ? ହାଁ, ଏଇଟା କି କୋଳି ଜାଣିଛ ନା? କହିପାରିବ ନା କ'ଣ କହନି? ଖାଉଛି କିନ୍ତୁ କହିପାରୁନି। ଭାଉଜ ବିଷ ଦଉଛି କି କ'ଣ?
ଖାଇଛନ୍ ନା ଏଇ କୋଳି ପଚାରନି।
ଭାଉଜ କ'ଣ ବିଷ ଦେଲେ କି କ'ଣ ଦେଲେ, ତୁ କେମିତି ଜାଣିବୁ?
କେମିତି ଲାଗୁଛି? ଜଷ୍ଟ ଟିକେ ପିତା, ଟିକେ ମିଠା ନା? ଆରେ ଖାଆନ୍ତୁ, ମୁଁ ତ ଛୁଆ ବେଳେ କେତେ ଖାଇଛି।
ହଁ, ମୁଁ ବି ଖାଇଛି।
ସମସ୍ତେ।
ବେଶୀ ଏଇ ଯୋଉ
ଆଜ୍ଞା, ତମେ ଖାଇଛ ନା କାକି? ସମସ୍ତେ ଖାଇଛନ୍ତି ଗାଁ ପିଲାମାନେ ସମସ୍ତେ ଖାଇଛନ୍ତି।
କିଏ ଖାଇ ନାହିଁ ବୋଲି
କିଏ ଖାଇନାହିଁ? ନିଅ।
ଦେଖନ୍ତୁ, ପୁରା ପାଚିକି କେତେ ସୁନ୍ଦର ଦେଖାଯାଉଛି।
ସମସ୍ତେ ଗାଁ ଗହଳି ପିଲାମାନେ।
ଆମେ ବା ମୋର ମନେ ଅଛି, ଆମେ ଏଇ ଆମ୍ବ ଟାଇମ୍
ବହୁତ ହେଇଥିଲା। ମୁଁ ସେଦିନ ଏଠି ରୋଷେଇ କରୁ କରୁ ଅନେଇଲା ବେଳକୁ ଗୋଟେ ଚଢ଼େଇ ବସିକି ଖାଉଛି। ମୁଁ 2-4 ଦିନ ହେଲା ଭାବିଲିଣି ନେମି ନେମି, ହେଇ ଯୋଉ ବର୍ଷା ହେଲା ଖସି ପଇଲା ହବ।
ଦେଖା କେତେ କ'ଣ ଲାଗୁଛି, ବଢିଆ ଲାଗୁଛି।
ଟିକେ ଯୋଉ ପିତା ଲାଗୁଛି, ଫିଙ୍ଗି ଦଉଛି।
ହଁ, ବର୍ଷା ହେଲା ଯୋଉ ପାଚି ହେଇଥିଲା ନା ଅଧିକ, ଖସି ପଇଲା।
ଆହୁରି ଭିତରେ ହେପଟୁ ହେଇଥିଲା।
ହେଇଥାଉ, ସେତିକି।
ଖାଉ, ଚଢ଼େଇ ଖାଇବେ।
ହଁ, ଝଡ଼େଇ ଖସାଅନି, ଯାହା ରହିଛି ରହିଥାଉ।
ଆଉ ନବୁ ନା?
ଆମେ ମେଞ୍ଚା ମେଞ୍ଚା ତୋଳିକି ଆଣୁ ଯାଇକି। ସବୁ ସିଜିନ୍ ବାଇ ସିଜିନ୍ ଫଳ ନା, ନହେଲେ ଏ ସବୁ ବଞ୍ଚିବେ କେମିତି ପକ୍ଷୀମାନେ? ହେଁ, କ'ଣ କେମିତି ଲାଗିଲା? ହାଁ?
ମାମା ମାନେ ଜାଣି ଗୋଟେ ଖୁଆଇ ଦବୁ।
ଭାଉଜ ତାହେଲେ ତମକୁ ଯୋଉ କହୁଥିଲେ ଖରାବେଳ ସାରା ହଉଛି ବେଳଓଳି ଶୋଇ ଉଠିନେ ମୁଁ ଦେମି କୁଳି ଖାଇତେ, ଏଇ କୁଳି ଆଁ ନୁହେଁ କି? କିନ୍ତୁ କୁଳିର ନାଁ ଜାଣିନ ତୁ, ଖାଇଦେଲି।
ଦେଖିବ, ଆମର ଗୋଟେ ଲେମ୍ବୁ ହେଇଛି।
ଦେଖିବ, ଆସୁନ ଆସୁନ ଦେଖିବ।
କୋଉଠି ଲେମ୍ବୁଟା ହେଇଥିଲା ମୁଁ ଭୁଲି ଯାଇଛି।
ଏଇଠି ହେଇଥିଲା।
ହଁ, ଏଇଠି ବା ହେଇଛି।
ଏବେ ହେଇଛି।
କେତେ ଫୁଲ ହେଇଥିଲା ଜାଣିଛ ନା? ମୁଁ ଏଇପଟେ ଯୋଉ ଜଳି ଯାଇଥିଲା ନା ଟିକେ ଖସିଲା, ଏଇପଟରେ ବହୁତ ଫୁଲ ହେଇଥିଲା, କିନ୍ତୁ ସବୁ ଗୋଟେ ଲେମ୍ବୁ ରହିଛି। ଖାଇବନି ସେ, ସେ ଯୋଉ ପିତା ପିତା ଲାଗୁଛି ସେଥିପାଇଁ ଖାଉନି।
କାଇଁ ସୁନା?
ତମେ ନଉନ।
ନା।
ଆମେ କି ଖାଇବୁ?
ଏଟା ଟିକେ ପିତିରି ପିତିରି ନାଗେ।
ଏଇ ଗଛଟା ଯୋଉ ମରିଯାଇଥିଲା ନା?
ଗୋଟେ ସାଇଡ୍ ଜଳି ଯାଇଥିଲା, ଯୋଉଠି ନିଆଁ ଲଗେଇ।
ମୁଁ କହିନି ଏଟା ବଞ୍ଚିବ, ଦେଖିବୁ।
ତମ ପୁଅ ମତେ ଯେତିକି ଗାଳି ଦେଇଛନ୍ତି।
କମଳା।
ଲେମ୍ବୁ ଗଛଟା।
କମଳା ଲେମ୍ବୁ ହବ।
କମଳା ଗଛ ନାହିଁ।
କେତେ କଷ୍ଟରେ ମୁଁ ଗୋଟେ ଗୋଟେ ଗଛ ତିଆରି କରୁଛି, ମୁଁ ହିଁ ଜାଣିଛି। ଠିକ ନା ଭୁଲ? ହଁ।
ଆଉ ମୁଁ କଣ ସବୁ ତିଆରି ଭାଙ୍ଗି ଦଉଛି ନା?
ଏଇଠି ଦେଖ, ସେ ଗଛଟାରେ ବି ଫୁଲ ଫୁଟିଲାଣି।
ଫୁଟିବ। ଏଇ ଫୁଲଟା ବାସ୍ନା।
ମୁଁ ଯୋଉ ପାଣି ଦଉଛି ଗଛରେ।
ଏଇଟା ଟିକେ କୁଡ଼ି ଦିଅନ୍ତେ।
ସେ ବର୍ଷା ସିଜନ ହେଇଯିବ।
ଆମର ଟିକେ ଖତ ଦେଇଦେଲେ ହେଇଯିବ।
ମାଟି ଆଣିକି ଦେଇଦେଲେ ଆହୁରି ବାସ୍ନା। ଏଟା କିଏ ଖାଇ ଦେଇଛି ଭଲ।
ଛେଳି ପା ଗୋଡ଼ ଦେଇ ଚଢି ଯାଉଛନ୍ତି।
ଛେଳି ଖାଇଦେଲେଣି ବି ଏଠି। ଆଜି ଖାଇଛି ବୋଧେ।
ଆଜି ଖରାବେଳେ ଖାଇ ଦେଇଛନ୍ତି, ସେଇ ଯୋଉ କଞ୍ଚେଇଥିଲା ଯୋଉଟା।
ହଁ, ଏବେ ଏଇ ଦୁଇଟା ମୋତେ ଖାଇ ଦେଇଛନ୍ତି। ଏଇଟା ଆଉ ଟିକେ ଟେକିକି ବାନ୍ଧିଦେମି, ରହିଥା।
ହୁଁ, ଚାଲ, ଏବେ ଟାଇମ୍ ହେଲା ଲୁଗା ପାଲଟିବା, ସନ୍ଧ୍ୟା ଦେବା।
କାନ୍ଦୁନି, ତୁ ଆଜି ରହୁନୁ?
କ୍ଷୀର ନେଇ ଆସିବ ଯାଅ, କାଲି ଅଣା ନା ଆଜି ନେଇ ଆସିବ।
ହାଁ।